ଘର ସାମନାରୁ ଛଅଖଣ୍ଡ କାଠ ବନ୍ଧାଯାଇ କୋକେଇ ଉଠୁଛି। କାନ୍ଦ ବୋବାଳିରେ ଗାଁ ପରିବେଶ ଫାଟି ପଡୁଛି। କିନ୍ତୁ କୋକେଇରେ ମୃତଦେହ ନାହିଁ, କାରଣ ଏଇଠି ଚାଲିଛି ଭିନ୍ନ ଏକ ଶୁଦ୍ଧିକ୍ରିୟା। ଏମିତି ଏକ ଶୁଦ୍ଧିକ୍ରିୟା ଯାହା ଆପଣ ଆଖି ଉଠିଲା ବେଳୁ ଦେଖିନଥିବେ କି କାନ ଉଠିଲା ଦିନୁ ଶୁଣି ବି ନଥିବେ। ଅରୁଆ ଚାଉଳ ବଟାରେ ତିଆରି ହୋଇଛି ଏକ ପିତୁଳା, ଯେଉଁଥିରେ ତିଆରି ହେଇଛି ଆଖି, କାନ, ହାତ, ଗୋଡ଼। ଏକ ପ୍ରତିକୃତି ଜଣେ ମାର, ଯେଉଁ ମା 24 ବର୍ଷ ହେଲା ନିଖୋଜ ହୋଇଯାଇଛି। ଆଜ୍ଞା ହଁ, ଏ ପିତୁଳା ହେଉଛି ଲୀଳାବତୀ ନାୟକଙ୍କର, ଯାହାଙ୍କ ଘର ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗୋବିନ୍ଦପୁର ପଞ୍ଚାୟତ କୋରୁଆ ଗାଁରେ। ପ୍ରାୟ 24 ବର୍ଷ ତଳୁ ଲୀଳାବତୀ ନିଖୋଜ ହୋଇଯାଇଛନ୍ତି। ଦୀର୍ଘ ଦିନ ଧରି ସବୁଆଡ଼େ ଖୋଜିଲେ ଦୁଇ ପୁଅ ଆଉ ସ୍ୱାମୀ। ଶେଷରେ 9 ବର୍ଷ ତଳେ ସ୍ୱାମୀ ଆନନ୍ଦ ଚନ୍ଦ୍ର ମଧ୍ୟ ଆଖି ବୁଜିଦେଲେ। ଏବେ ଦୁଇ ପୁଅ ଉମେଶ ଆଉ ରମାକାନ୍ତ ଭାବିଲେ ମା ହୁଏତ ଜୀବିତ ଥାଇପାରନ୍ତି। କିନ୍ତୁ କିଛିଦିନ ତଳେ ଏକ ଦୁଃସ୍ୱପ୍ନ ଦେଖିଲେ ସାନ ପୁଅ ଉମେଶ। ମାଙ୍କୁ କାନ୍ଧରେ ବୋହି ମଶାଣିକୁ ନେଉଛନ୍ତି। ଆଉ ତାପରେ ସିଧା ଚାଲିଲେ ପୁରୀ। ମୁକ୍ତି ମଣ୍ଡପରେ ଯାଇ ପଣ୍ଡିତକୁ ଭେଟି ଦୁଃଖ ଜଣାଇଲେ। କିନ୍ତୁ ତାପରେ ତାଙ୍କୁ ଶୁଦ୍ଧିକ୍ରିୟା ପାଇଁ ଆଦେଶ ମିଳିଥିଲା। ଶେଷରେ ଯଥାବିଧି ଶବର ପ୍ରତିକୃତିକୁ ସତ୍କାର ସହ ଶୁଦ୍ଧି ହେଉଛନ୍ତି ପରିବାର ଓ ସାହି ଭାଇ।
ମୋତେ ସେତେବେଳକୁ 12-13 ବର୍ଷ ହେବ ମା ନିଖୋଜ ହେଇଥିଲେ 2000 ମସିହାରେ। ତା ପରଠୁ ଆମେ ବହୁତ ଖୋଜାଖୋଜି କରିଥିଲୁ, ତାଙ୍କ ସନ୍ଧାନ କିଛି ମିଳିନଥିଲା। ଆଉ ବିଧି ହିସାବରେ 12 ବର୍ଷ ପରେ କ୍ରିୟାକର୍ମ କରନ୍ତି ବୋଲି କୁହନ୍ତି ବଡ଼ ବଡ଼ୁଆ, କିନ୍ତୁ ସେଇଟାକୁ ମୁଁ ନ ମାନିକି ମୁଁ ଆହୁରି ଅପେକ୍ଷା କରିଥିଲି ଆହୁରି 12 ବର୍ଷ, କାଳେ ଯଦି ଫେରି ଆସିବେ ମା। ସେଥିପାଇଁ 24 ବର୍ଷ ହେଲାଣି। ସେଥିପାଇଁ ମୋ ମନକୁ ବି ଟିକେ ଛୁଇଁଲା ଯେତେବେଳେ ମୁଁ ଯାଇକି ପୁରୀ ମୁକ୍ତି ମଣ୍ଡପରେ ପଣ୍ଡାକୁ ବୁଝିକି ଆସିକି ସେ କେମିତି କ'ଣ କର୍ମଟି କରିବି। ସେ କହିଲେ ବିଧି ହିସାବରେ ଯେ ଯେହେତୁ ତ ଶବ ନାହିଁ, ସେମାନେ ଗୋଟେ ପଳାଶ ପତ୍ରରେ ଅରୁଆ ଚାଉଳ ପିଠଉରେ ଗୋଟେ ମୂର୍ତ୍ତି ବନାଯିବ, କଉଡ଼ିରେ ତାଙ୍କ ଆଖି, କାନ, ନାଭି ସବୁ ସଜାଯିବ ହେଇକି ସେଇଠୁ ଯେମିତି ଶବ ଯାଏ ସେମିତି ଶବ ନେଇକି କୋକେଇ ସଜେଇକି ନେଇକି ଆପଣ ଶ୍ମଶାନରେ କ୍ରିୟାକର୍ମ କରିକି ଗାଧେଇ ଆସିକି ଆପଣ ତା ପରଦିନ କଷା ଖାଇକି ସେଇଠୁ ପାଳିବେ 10 ଦିନ କାଳ କ୍ରିୟା।
ଆମର ହିନ୍ଦୁ ରୀତି ଅନୁସାରେ ଆମ ପରମ୍ପରା, ଆମ ପ୍ରଥା, ଇଏ ତ ଆମ ପାଇଁ ଗୋଟେ ନୂଆ ଘଟଣା, ଆମେ କେବେ ଦେଖିନଥିଲୁ। ମୋ ଜୀବନର ମୋର ଏତେ ବର୍ଷ ଭିତରେ ମୁଁ କେବେ ଅନୁଭବ କରିପାରିନଥିଲି। ପ୍ରଥମ ଘଟଣା ଫେରେ ମୋର ନିଜ ଘରୁ। ଯାହା ହଉ, ଆମେ ଆମ ନୀତି, ଆମ ପରମ୍ପରା, ଆମ ପ୍ରଥାକୁ ଆମେ ମାନିବାକୁ ପଡ଼ିବ, ଏ ତ ଆମେ ଫାଙ୍କି ପାରିବାନି ଇଏ। ତେଣୁ ଆମେ ଏ କର୍ମ କରୁଛୁ, 11 ଦିନ ପର୍ଯ୍ୟନ୍ତ ପାଳିବୁ, 11 ଦିନ ପର୍ଯ୍ୟନ୍ତ ଭୋଜନ, ବ୍ରାହ୍ମଣ ଭୋଜନ ଦେଇକି କର୍ମ ସରିବ।
ଲୀଳାବତୀଙ୍କ ଶବର ଏକ ପ୍ରତିକୃତି ବନାଇ ଯଥାବିଧି କୋକେଇରେ ସଜେଇ ଗାଁ ମଶାଣିକୁ ନେଇ ପୋତୁଛନ୍ତି। ଆଖିରେ ଓ ନାଭିରେ କଉଡ଼ି ମଧ୍ୟ ଲଗାଇଛନ୍ତି। ନାଭିରୁ କଉଡ଼ି ଆଣି ଘରେ ଦୁଇ କାଠିଆ ବସିଛି। ବଡ଼ ପୁଅ ରମାକାନ୍ତ ମୁଖାଗ୍ନି ଦେଇ ଏକୁଟିଆ ଘରେ ରହୁଛନ୍ତି। କଷା ଖାଇବା ପାଇଁ ପରିବାର ଓ ବନ୍ଧୁଙ୍କୁ ଜଣାଇ ଦିଆଯାଇଛି। ଆଉ ଏବେ ସମସ୍ତ କ୍ରିୟା ସହ ଦଶାହ ଓ ଏକାଦଶାହ ପାଇଁ ପରିବାର ପ୍ରସ୍ତୁତି କରିଛନ୍ତି। କିନ୍ତୁ ଗାଁର ବରିଷ୍ଠମାନେ କହୁଛନ୍ତି ଯେ ଏମିତି ଶୁଦ୍ଧିକ୍ରିୟା ସେମାନେ ପୂର୍ବରୁ କେବେ ଦେଖିନାହାନ୍ତି। ମୁକ୍ତି ମଣ୍ଡପର ପଣ୍ଡିତ ଓ ବିଦ୍ୱାନଙ୍କ ଅନୁମତି ନେଇ ଶୁଦ୍ଧି ହେଉଛନ୍ତି ପରିବାର ଆଉ ଗାଁ ସାହି ଭାଇ। ଦଶାହ କର୍ମ ପାଇଁ ବନ୍ଧୁବାନ୍ଧବଙ୍କୁ ଖବର ଦିଆଯାଇଛି। ଏକାଦଶାହରେ ଗ୍ରାମବାସୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ଘର ଭିତରେ କଷା ରୋଷେଇ ଚାଲୁଥିବା ବେଳେ ଘର ଆଗରେ ଟେଣ୍ଟ ପାଇଁ ବାଉଁଶ ଆଉ ଚେୟାର ସବୁ ଆସିଗଲାଣି।
ପରେ ତାଙ୍କ ତିନିଟା ଝିଅ ପୁଅ ତିନୋଟି ହେଇଥିଲେ। ଝିଅଟି ଦେହାନ୍ତ ହେଇଯାଇଥିଲା, ଆଉ ପୁଅ ଦୁଇଟି ଥିଲେ। ଆଉ ସେ ଏମିତି ହେଇକି ଟିକେ ମଥା ଦୋଷ ଥିଲା ତ ସେ କୁଆଡ଼େ ନିଖୋଜ ହେଇଗଲେ, ଚାଲିଗଲେ ଯେ ଆଉ ତାଙ୍କର ସନ୍ଧାନ କିଛି, ଇଏ ଛୁଆ ହେଇଥିଲେ, ଇଏ ତାକୁ ଆଉ ଏତେ ଯେତେ ଚେଷ୍ଟା କଲେ ଆଉ କୌଣସି ତାର ସନ୍ଧାନ କିଛି ପାଇଲେନି। ଆଉ ତାଙ୍କ ବାପ ବି ଥିଲା, ଆଉ ସିଏ ତା ପାଇଲେନି ଯେତେବେଳେ ଆଉ କ'ଣ କରାଯିବ, ସେ ରହିଥିଲେ। ଏଇ ଏବେ ଯେତେବେଳେ ପିଲାମାନେ ଟିକେ ପାରକ ହେଇଗଲେ, ଆଉ କହିଲେ ଗୋଟେ କ୍ରିୟା ନ କଲେ ଗୋଟେ ଅକ୍ରିୟା ହେଇକି ରହିଯିବ ତ, ତେଣୁ ତାର ସେ କ୍ରିୟା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛି।
24, 23, 24 ବର୍ଷ ହେଲାଣି ନିଖୋଜ ହେଲେଣି। ସେଇଠୁ ତାଙ୍କ ସାନ ପୁଅ ହଠାତ୍ ଦିନେ ସ୍ୱପ୍ନରେ ଦେଖିଲେ କି ମୋ ମା' ଏମିତି ମରିଯାଇଛନ୍ତି, ମୁଁ କାନ୍ଧରେ ଶବ ବୋହିକି ମଶାଣିକି ନେଉଛି। ସେଇଠୁ ତାଙ୍କ ମନରେ ଗୋଟେ ଭାବନା ଆସିଲା କି ଏମିତି ମୋ ମା' ବୋଧେ କୁଆଡ଼େ ଆଉ ନାହାନ୍ତି, ଆଉ ତାହେଲେ ମୁଁ ଗୋଟେ କର୍ମ କରିଦେବି। ହଁ, ସେଥିପାଇଁ ଆମେ ଯେମିତି ବିଧିବିଧାନରେ କର୍ମ ହୁଏ ସେମିତି ଆମେ କରୁଛୁ।
ଦୀର୍ଘ 24 ବର୍ଷ ହେବ ମାଙ୍କୁ ଖୋଜି ଖୋଜି ନୟାନ୍ତ ହୋଇଥିଲେ।
ଆଉ ଏବେ ନିୟମ ଓ ପରମ୍ପରାକୁ ପାଳନ କରୁଛନ୍ତି ପୂରା ପରିବାର।
ବିନା ଶବରେ ହୋଇଥିଲା ଶବ ସତ୍କାର। 24 ବର୍ଷ ପରେ ହଜିଲା ମାଆର ଶବ ସତ୍କାର କରିଛନ୍ତି ପୁଅ ଏବଂ ଗାଁ ଲୋକମାନେ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି କିପରି ଏ କର୍ମକୁ ଆଗେଇ ନେବେ ଏବଂ ହିନ୍ଦୁ ରୀତିନୀତି ଅନୁସାରେ ସମସ୍ତ କର୍ମକୁ ସମାପନ କରିବେ। ଭଦ୍ରକରୁ ପାର୍ଥସାରଥୀ ନାୟକ।